ଗତ ଫେବୃଆରୀ 23 ତାରିଖ ମଧ୍ୟାହ୍ନରେ ଯୁଗଳ କିଶୋର ବେହେରା ନାମକ ବ୍ୟକ୍ତି କିଛି ଲୋକଙ୍କୁ ଧରି ତାରବାଡ଼ ଭାଙ୍ଗି ନୟାପଲ୍ଲୀସ୍ଥିତ ମହର୍ଷି ପବ୍ଲିକସ୍କୁଲ ଖେଳପଡ଼ିଆ ଭିତରେ ଘର ଓ ପିଲାମାନଙ୍କ ଖେଳ ଉପକରଣ, ସ୍କୁଲ ସାଇନବୋର୍ଡକୁ ଭଙ୍ଗାରୁଜା କରିବା ସହିତ ଜଳାପୋଡ଼ା କରିଛନ୍ତି। ଖବର ପାଇ ସ୍କୁଲର ସମ୍ପାଦିକା ଶ୍ରୀମତୀ ହେନା ମହାପାତ୍ର ସେଠାରେ ପହଞ୍ଚି ଉପସ୍ଥିତ ଥିବା ଯୁଗଳ କିଶୋର ବେହେରାଙ୍କୁ ପଚାରିବାରୁ ଏସ୍ଡିଓ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏହା ସେ କରିଥିବାର କହିଥିଲେ। ସୂଚନାଯୋଗ୍ୟ, 2002-3 ମସିହାରୁ ନୟାପଲ୍ଲୀର N3 B 14/15 ଠାରେ ମହର୍ଷି ପବ୍ଲିକ ସ୍କୁଲ ଚାଲି ଆସୁଥିଲା। ଏହାର ସଂଲଗ୍ନ ଖେଳ ପଡ଼ିଆଟି ସ୍କୁଲ ଦଖଲରେ ରହିଅଛି ଏବଂ ଏହା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖେଳ ପଡ଼ିଆ ତଥା ଭଣ୍ଡାର ଘର ଭାବେ ବ୍ୟବହୃତ ହେଉଛି। କିନ୍ତୁ ମହାମାରୀ କରୋନାର ଅବ୍ୟବହିତ ପୂର୍ବରୁ ମହର୍ଷି ପବ୍ଲିକ ସ୍କୁଲ N4 F24କୁ ସ୍ଥାନାନ୍ତରିତ ହୋଇଅଛି। ଏଠାରେ ପ୍ରକାଶ ଥାଉ କି, ବିଦ୍ୟାଳୟର ପ୍ରତିଷ୍ଠା ପୂର୍ବରୁ ଆପାତତଃ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଜାଗାଟି ଦଖଲରେ ଥାଇ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ନିୟୋଜିତ ହୋଇଆସୁଛି। ତାରବାଡ଼ ଭାଙ୍ଗି ଖେଳ ପଡ଼ିଆ ଭିତରେ ଥିବା ଦୁଇ ଗୋଟି କୋଠରୀ ଓ ସେଠାରେ ଲଗାଯାଇଥିବା ସାଇନବୋର୍ଡ ସହିତ ଖେଳ ପଡ଼ିଆ ଲଗାଯାଇଥିବା ପିଲାମାନଙ୍କ ଖେଳ ଉପକରଣକୁ ମଧ୍ୟ ନେଇଯାଇଛନ୍ତି। ଉପସ୍ଥିତ ଥିବା ଯୁଗଳ କିଶୋର ବେହେରାଙ୍କୁ ପଚାରିବାରୁ ଏସ୍ଡିଓ ପାଣିଗ୍ରାହୀ ବାବୁଙ୍କ ନିର୍ଦ୍ଦେଶରେ ଏହା ଭଙ୍ଗାଯାଉଥିବା ସେ କହିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ସ୍କୁଲ ସମ୍ପାଦିକା ଶ୍ରୀମତୀ ହେନା ମହାପାତ୍ରଙ୍କ ଦ୍ୱାରା ଏଫଆଇଆର୍ ଦାୟର କରାଯାଇଥିଲା। ତେବେ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ସାହୁ ଘଟଣାର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।